2000 ଟଙ୍କା ଲେଖା 15 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପାଇଲେ। ଏବେ ଆମେ ଚାଷୀ ଭାଇମାନେ ଦେଖନ୍, ଏନ୍ତା ଗୋଟେ ଯୋଜନା ଅଛେ, ଯେନ୍ ଯୋଜନାରେ କି ଆପଣମାନେ ପ୍ରତ୍ୟେକ ମାସେ ଯେତେବେଲେ ଆପଣଙ୍କର ବୃଦ୍ଧା ଅବସ୍ଥା ଆସିଯିବା, 60 ବର୍ଷ ପୁରିଯିବା, ସେ ଟାଇମ୍ରେ ଆପଣକେ ଆଜ୍ଞା 3000 ଟଙ୍କା ଲେଖା ପ୍ରତ୍ୟେକ ମାସେ ଆପଣମାନେ ପାଇପାରବେ। ଯେନ୍ଟାକି ଆପଣ ଭାବୁଥିବେ ଯେ ଆମେ ଫ୍ରି ଅଫ୍ କଷ୍ଟରେ, ସରକାର କେବେ ବି ଆପଣକେ ଫ୍ରି ଅଫ୍ କଷ୍ଟରେ ନେଇ ଦିଏ, କିନ୍ତୁ ଆପଣ କିଛି ପଇସା ସେଭିଂ କରିବେ ବୋଲେ ଯେନ୍ଟାକି ପ୍ରତ୍ୟେକ ମାସରେ ଆପଣମାନକେ ମିଲବା 3000 ଟଙ୍କା ଲେଖା ପଇସା ଆପଣମାନେ ପାଇପାରବେ। ମାନେ ସାଫ ସାଫ ଯଦି କଥା ହେମୁ, ତେବେ ତାହେଲେ ପ୍ରତ୍ୟେକ ମାସରେ ଆପଣମାନେ 3000 ଟଙ୍କା ଲେଖା ପାଇପାରବେ। ତ କେନ୍ତା କରି ପାଇବେ, ସେ ବିଷୟରେ ମୁଇଁ ଆଜି ଆପଣକେ ଜଣାବି। ତ ଏଥିଲାଗି ଆପଣମାନଙ୍କ ପହଲା ଯଦି ଡକୁମେଣ୍ଟ ହିସାବେ ଦେଖମା, ତେବେ ତାହେଲେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ସିଗ୍ନେଚର୍, ଏତ୍କି ଖାଲି ଦୁଇଟା ଜିନିଷ ଖାଲି ଦରକାର। ତ ଏଥିଲାଗି ଆପଣକେ ଆବେଦନ କରବା ଲାଗି ହେଲେ ଆପଣଙ୍କର ନିକଟସ୍ଥ CSC ସେଣ୍ଟରକୁ ଯିବାକୁ ପଡ଼ବା। ଆଉ CSC ସେଣ୍ଟରରେ ଆପଣ କହିବେ କିଷାନ ମାନଧନ ଯୋଜନା। ମନେ ରଖନ୍, ଏ ଯୋଜନାର ନାଁ ହଉଛେ କିଷାନ ମାନଧନ ଯୋଜନା। ଏ ଯୋଜନାକେ ଆପ୍ଲାଏ କରିବାକୁ ପଡ଼ବା। ତ ଏଥିଲାଗି ଯଦି ବୟସ ଯଦି ଦେଖମା, ତେବେ ତାହେଲେ ଆପଣକେ 18 ବର୍ଷ ହେଇଥିବା ଦରକାର। ସ୍କ୍ରିନ୍ରେ ଦେଖିପାରୁଥିବେ, 18 ବର୍ଷରୁ ଆପଣକେ ଗଲା କେତେ ଅଛେ ଏଇଟା ଟୋଟାଲ 40 ବର୍ଷ ଭିତରେ। ମନେ ରଖନ୍, 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଆର୍ ଇଟା ଗୋଟେ ଏତ୍କି ସୁବିଧା ଅଛେ, ଯେନ୍ଟାକି ଆପଣକେ ମାସକେ ମାସ ଆପଣଙ୍କର ଆକାଉଣ୍ଟରୁ କଟବା, ଆପଣକେ ପଇସା ବାନ୍ଧି ଯିବାର ନାଇଁ ପଡ଼େ CSC ସେଣ୍ଟରକେ। ଆପଣ ପ୍ରତ୍ୟେକ CSC centre ଏଇଟା ଉପଲବ୍ଧ ଅଛେ। ଯେତ୍କି ବି ଆମର ଚାଷୀ ମାନେ PM କିଷାନ ପଇସା ପାଉଛନ୍, ସେମାନଙ୍କର ଲାଗି ବି, ଆର୍ ଯେତ୍କି ବି ଚାଷୀମାନେ ଅଛନ୍ ସମସ୍ତଙ୍କୁ କହିବାକୁ ଗଲେ ସବୁ ଯେତେ ବି ଚାଷୀ ଅଛନ୍, ସମସ୍ତ ଚାଷୀ ଲାଗି ସ୍କିମ୍ଟା ଉପଲବ୍ଧ ଅଛେ। ତ ଏବେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ସାମ୍ନାରେ, ଯାହାକି ଆପଣଙ୍କର ବୟସ ଉପରେ ଡିପେଣ୍ଡ କଲା। ଆପଣଙ୍କର ଧର ମନେ କରାଯାଉ ଆପଣଙ୍କର 18 ବର୍ଷ ଅଛେ, ତେବେ ତାହେଲେ ପ୍ରତ୍ୟେକ ମାସରେ ଆପଣଙ୍କ 55 ଟଙ୍କା ଆପଣ କଟବା। ଆପଣ 3 ମାସିଆ ଯଦି କରବେ ବୋଲେ ବି 3 ମାସିଆ ସ୍କିମ୍ ବି ନେଇପାରବେ ଇନେ। ତ ଏହି ହିସାବେ ଆପଣ ମାସକେ ମାସ କଟେଇ ପାରବେ। ଆପଣଙ୍କର ବୟସ ଯଦି 26 ଅଛେ, ତେବେ ତାହେଲେ ପ୍ରତ୍ୟେକ ମାସେ ଆପଣ 85 ଟଙ୍କା ଲେଖା ପେମେଣ୍ଟ କରା ପଡ଼ବା। ଆର୍ ଯଦି ଦେଖମା, ତେବେ ତାହେଲେ ଆପଣଙ୍କର ବୟସ ଯଦି 40 ବର୍ଷ ହେଇଗଲା ନା, 40 ବର୍ଷ ହେଇଛେ ବୋଲେ ଆପଣକେ 200 ଟଙ୍କା ଲେଖା ପର୍ ମନ୍ଥ ଆପଣକେ କଟବା ଆକାଉଣ୍ଟରୁ। ତ ଆଉ କେତେବେଲେ 3000 ଟଙ୍କା ପାଇବେ? ଯେନ୍ ସମୟରେ ଆପଣ ବୁଢ଼ାବୁଢ଼ୀ ହେବେ, ମାନେ 60 ବର୍ଷ ପୂର୍ବ ପୁରିଯିବା ଯେନ୍ ଟାଇମ୍ରେ, ସେ ଟାଇମ୍ରେ ଆପଣକେ ଗଭର୍ଣ୍ଣମେଣ୍ଟ ଆପଣକେ 3000 ଟଙ୍କା ଲେଖା ପ୍ରତ୍ୟେକ ମାସେ ଦେବା। ଇଟା କି ଯେନ୍ଟାକି CSC take up କରିଛି, ଆମର ଗଲା LIC take up କରିଛି ନେ। ତ ଇନେ ବୀମା ଇନ୍ସୁରାନ୍ସ ବି କ୍ଲାଇମ୍ ଅଛେ। ଯଦି ଆପଣ କୌଣସି ଦୁର୍ଘଟଣା ଘଟଲା ବୋଲେ ବି ଇନେ ଯେନ୍ଟାକି ଆପଣ ଯଦି ଖରାପ ହେଇଯାଇଛନ୍ ବୋଲେ ବି ଆପଣ ଇ ଜାଗାରେ ନମିନିର ଇନ୍ସୁରାନ୍ସ ବି ପାଇପାରବେ। ତ ଆପଣମାନଙ୍କ ସ୍କିମ୍ର ବେନିଫିଟ୍ ନେବାର୍ ଲାଗି ଚାହୁଁଛନ୍, ମାନେ ଦେଖମା ବୋଲେ 3000 ଟଙ୍କା ଲେଖା ପାଇପାରବେ ଇନେ ଇ କିଷାନ ସମ୍ମାନ ନିଧି ଯୋଜନାରେ। ଆପଣ 30 ବୟସ ଅଛେ ବୋଲେ ଆପଣ 105 ଟଙ୍କା ଲେଖା ପ୍ରତ୍ୟେକ ମାସେ ପେମେଣ୍ଟ କରା ପଡ଼ବା। ତ ଯେନ୍ଟାକି ଆମ ଦେଖ, ଇନେ ସ୍କିମ୍ କରିଥିବା ବେଲେ ଗୋଟେ ଜିନିଷ ଆପଣ ବେନିଫିଟ୍ ହଉଛେ, ଯେନ୍ଟାକି ଆପଣ ବୁଢ଼ା ବୁଢ଼ୀ ଟାଇମ୍ରେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯେତ୍କି ଯେନ୍ 1000 2000 ଟଙ୍କା ଯେନ୍ 500 ପାଉଛନ୍ ଭତ୍ତା, ସେ ପଇସା ବି ପାଇବେ, ପ୍ଲସ୍ ଇନେ ରଖିଥିବେ ଇ ପଇସା ବି ପାଇପାରବେ। ତ ସାଫ ସାଫ ଯଦି କଥା ହେମୁ, ତେବେ ତାହେଲେ ଆପଣ ବୁଢ଼ା ବୁଢ଼ୀ ହେଲା ସମୟାନେ ହେ ଟାଇମ୍ରେ ଆପଣଙ୍କ ବହୁତ କାମରେ ଆସବା, ଔଷଧ କଷା କରବା ଲାଗି, ବିଭିନ୍ନ ପ୍ରକାର କାମ ଲାଗି ଆପଣଙ୍କ ପଇସା ଆସବା। ତ ସେଥିଲାଗି ଆପଣମାନେ ଇ କାମକେ ଡେରି ନାଇଁ କରି ଯେତ୍କି ବି ଆମର PM କିଷାନ ପଇସା ପାଉଛନ୍, ସେ ପଇସା ଭିତରୁ ଆମେ କିଛି ଯଦି ସଞ୍ଚୟ କର୍ମୁ, ତେବେ ତାହେଲେ ଆପଣ ଇନେ ବେନିଫିଟଟା ଆରାମସେ ପାଇପାରବେ। ତ ଆପଣ ଅଧିକ ଜାନବାର୍ ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣ ନିକଟସ୍ଥ CSC centre ଯାଇକରି ଆଜ ଏକା ଆପଣମାନେ ଆବେଦନ କରିଦିଅନ୍। ଏ ଯୋଜନାର ନାଁ ହଉଛେ କିଷାନ ମାନଧନ ଯୋଜନା। ମନେ ରଖନ୍, କିଷାନ ମାନଧନ ଯୋଜନା ଆବେଦନ କରିଦେବେ ଆପଣମାନେ। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।